ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ରହିଛି ଆପଣମାନଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ତରଫରୁ ଆପଣମାନଙ୍କର ନିଯୁକ୍ତିଟି ରହିଛି। ବହୁତ ସୁନ୍ଦର ନିଯୁକ୍ତିଟି ରହିଛି, ବହୁତ ସାରା ପଦବୀ ମଧ୍ୟ ରହିଛି। ଯେଉଁମାନେ ଓଡ଼ିଶାର ପିଲା ଯେକୌଣସି ଡିଷ୍ଟ୍ରିକ୍ଟରେ ହେଉଛନ୍ତି କାହିଁକି, ଏଇ ଜବ୍ଟିକୁ ଆବେଦନ କରିପାରିବେ। ଡିଟେଲ୍ସ ଖବର ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି, କେମିତି କ'ଣ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି ଏବଂ କେମିତି କଲେ ଆପଣମାନେ ନିଯୁକ୍ତିଟି ପାଇପାରିବେ। ତେଣୁ ସବିଶେଷ ତଥ୍ୟ ପାଇଁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଡିଟେଲ୍ ଜିନିଷ ବୁଝିପାରିବେ ଏବଂ ଜବ୍ଟି ଆବେଦନ କରିପାରିବେ। ଏଇଟା ରହିଛି ଆପଣଙ୍କର ଅଫିସିଆଲ ୱେବସାଇଟ୍, କଟକ ତରଫରୁ ରହିଛି। ଦେଖିପାରୁଥିବେ ଆପଣମାନେ। ଏଇଠି ଆପଣମାନେ notice for the publication of advertisement different post under NHM Cuttack vide number ରହିଛି ଏଇଠି, ଯେଉଁଟାକି ଆପଣମାନେ ଚାହିଁଲେ ଆବେଦନ କରିବା ପାଇଁ କେମିତି କ'ଣ କରିବେ ନା, ଡାଇରେକ୍ଟ cuttack.nic.inକୁ ଆସିବେ। ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ଏଟାକୁ ଡାଉନଲୋଡ଼୍ କରିନେଉଛି। ଡାଉନଲୋଡ଼୍ କଲା ପରେ ଦେଖନ୍ତୁ, ଏଇଟାକୁ ମୁଁ ଡାଉନଲୋଡ଼୍ କରିସାରିଲା ପରେ ମୁଁ ଆପଣଙ୍କ ସାମ୍ନାରେ ଓପନ୍ କରିବି। ବର୍ତ୍ତମାନ ଓପନ୍ କରିବାକୁ ଯାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଓପନ୍ କଲି। ଠିକ୍ ଅଛି। ଦେଖନ୍ତୁ, ଏଇଟା ରହିଛି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରହିଛି, ଯେଉଁଟାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି କଟକ ତରଫରୁ ରହିଛି। ଏଥିରେ ଆପଣମାନଙ୍କ ପାଇଁ ପଦବୀ ଦେଖିପାରୁଥିବେ, STS under NRTCP ପାଇଁ ଗୋଟିଏ ରହିଛି, Case registry assistant under mental health programme ପାଇଁ ଗୋଟିଏ ରହିଛି, ଫାର୍ମାସିଷ୍ଟ 12ଟା ରହିଛି, ANM ପାଇଁ ପାଞ୍ଚଟା ରହିଛି। ତାପରେ ପବ୍ଲିକ୍ ହେଲ୍ଥ ମ୍ୟାନେଜର ପାଇଁ ଦୁଇଟି ରହିଛି, ଫାର୍ମାସିଷ୍ଟ କମ୍ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ ପାଇଁ ଗୋଟିଏ ରହିଛି, ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଗୋଟିଏ ରହିଛି, କାଉନସିଲର କମ୍ ପ୍ରୁ ମୋବାଇଲ ବ୍ଲଡ଼ VN ପାଇଁ ଗୋଟିଏ ରହିଛି। ତେଣୁ ଏହିସବୁ ପ୍ରକାରର ପଦବୀଟି ରହିଛି। ଦେଖନ୍ତୁ, ମୁଁ ଆମ ଡିଟେଲ୍ସ ଆପଣମାନଙ୍କୁ କହିବି କେମିତି କ'ଣ ଆବେଦନ କରିବେ, କ'ଣ ନାହିଁ। ଦେଖନ୍ତୁ, ଆପଣଙ୍କର ଆବେଦନ କରିବା ପାଇଁ ଦୁଇଟା ମାଧ୍ୟମରେ ଆବେଦନ କରିପାରିବେ। ଗୋଟେ ହେଲା ସ୍ପିଡ଼ି ପୋଷ୍ଟ, ଆଉ ଗୋଟେ ହେଲା ରେଜିଷ୍ଟର ପୋଷ୍ଟ। ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନଟି କରିପାରିବେ। ଆବେଦନ ଶେଷ ତାରିଖ ରହୁଛି 27/12/2021। ସମୟ ରହୁଛି ସନ୍ଧ୍ୟା 5ଟା ଭିତରେ ଆପଣ ଆବେଦନ କରିବାକୁ ପଡ଼ିବ। ଆଡ୍ରେସଟି ରହୁଛି କେଉଁଠି ଆପଣମାନେ ଦେଖନ୍ତୁ, ଏଇଟା ହେଲା କମ୍ପ୍ଲିଟ୍ ଆଡ୍ରେସ୍ ଆପଣମାନଙ୍କର ରହୁଛି। ଏଇ ଆଡ୍ରେସରେ ଆପଣମାନେ ଆପ୍ଲାଏ କରିବାକୁ ପଡ଼ିବ। Chief District Medical Officer, Cuttack, at Old Secretariat Campus, Cantonment Road, PO Buxinagar, post ରହୁଛି ବକ୍ସିନଗର, ଡିଷ୍ଟ୍ରିକ୍ଟ ରହୁଛି କଟକ, 753001। ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଶେଷ ତାରିଖ ରହୁଛି 27/12/2021, ସନ୍ଧ୍ୟା 5ଟା ଭିତରେ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖିବା ଚାଲନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି ଦେଖିନେବା। Senior Treatment Supervisor STS under RNTCP ପାଇଁ ଗୋଟିଏ ରହୁଛି। ଏଥିରେ ଆପଣଙ୍କ ବ୍ୟାଚଲର ଡିଗ୍ରୀ ଅର୍ କିଛି ଯଦି ତା ସହିତ ଇକ୍ୱିଭାଲେଣ୍ଟ କରୁଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଥିରେ ଆପଣମାନେ କମ୍ପ୍ୟୁଟର ଅପରେସନ୍ ରହୁଛି, ସାର୍ଟିଫିକେଟ୍ ରହୁଛି, ସେଥିରେ ଆପଣମାନେ ରହିଥିବା ଦରକାର। ମିନିମମ୍ 2 ମନ୍ଥର ଆପଣ କମ୍ପ୍ୟୁଟର ଅପରେଟିଂ ସିଷ୍ଟମ୍ ଜାଣିଥିବା ଦରକାର। ତାପରେ ଆପଣଙ୍କର ପରମାନେଣ୍ଟ ଟୁ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସର ମଧ୍ୟ ରହିଥିବା ଦରକାର, ତାହେଲେ ଯାଇ ଆପ୍ଲାଏ କରିପାରିବେ। ପ୍ରିଫରେନ୍ସ କ୍ୱାଲିଫିକେସନ୍ ରହୁଛି tuberculosis health visitor recognise course କରିଥିବା ଦରକାର କିମ୍ବା government recognise degree or diploma in social work, medical social work କରିଥିବା ଦରକାର, ତାହେଲେ ଯାଇ ଆପଣମାନେ ଆବେଦନ କରିପାରିବେ। ଏଥିରେ ବୟସ ସୀମା ରହିଛି 21ରୁ 40 ବର୍ଷ। 1/12/2021 ସୁଦ୍ଧା ଆପଣଙ୍କ 21ରୁ 40 ବର୍ଷ ହେଇଥିଲେ ଆବେଦନ କରିପାରିବେ। ତାପରେ ରହିଛି Case Registry Assistant under NMHP, ଯେଉଁଥିରେ ଗୋଟିଏ ପଦବୀ ରହିଛି। The candidate must have passed bachelor degree with minimum 50% mark in aggregate from the recognized university or institution with PGDCA or diploma in computer application. ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ 50% ମାର୍କ ରଖିଛନ୍ତି ଏବଂ PGDCA କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଏଥିରେ ବୟସ ରହିଛି 35 ବର୍ଷ, ମାନେ ଅପର ଏଜ୍ ଲିମିଟ୍ ରହିଛି 1/12/2021 ସୁଦ୍ଧା। ତାପରେ ଦେଖିବା ଯେଉଁଟାକି Pharmacist for MHT under RBSK, direct recruitment through written competitive examination। ଏଇଠି ରହିଛି ଟୋଟାଲ୍ ପଦବୀ ରହିଛି 12ଟି, ୟୁଆର୍ରେ ଗୋଟିଏ, ଏସ୍ଟିରେ ସାତଟି, ଏସ୍ସିରେ ଚାରିଟି। You have passed +2 pass କରିଥିଲେ ଆପଣମାନେ ଆବେଦନ କରିପାରିବେ କିମ୍ବା ତା ଇକ୍ୱିଭାଲେଣ୍ଟ ଯଦି କିଛି ଅଛି ଆବେଦନ କରିପାରିବେ। ଏଥିରେ ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ ରହିଛି 1/12/2021 ସୁଦ୍ଧା। ତାପରେ ରହିଛି ANM for MHT under RBSK। ଏଥିରେ ଟୋଟାଲ୍ ପଦବୀ ରହିଛି ପାଞ୍ଚଟି, ST ପାଇଁ ଚାରିଟି, SC ପାଇଁ ଗୋଟିଏ। +2 ପାସ୍ କରିଥିବା ଦରକାର ନିହାତି ଭାବରେ, ତାହେଲେ ଯାଇକି ଆବେଦନ କରିପାରିବେ। ନର୍ସିଂରେ ଏଇଟା ରହୁଛି ଆପଣମାନଙ୍କର, ଯେହେତୁ ANM ପଦବୀ ରହୁଛି, ତାହେଲେ ଏଜ୍ ଲିମିଟ୍ ରହୁଛି 21ରୁ 35 ବର୍ଷ, 1/12/2021 ସୁଦ୍ଧା। ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଦେଉଛି, ତେଣୁ ଆପଣମାନେ ନିହାତି ଭାବରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ୟାର ନୋଟିଫିକେସନ୍ PDF ଆପଣମାନେ ଟେଲିଗ୍ରାମରେ ପାଇପାରିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସଙ୍ଗେ ସଙ୍ଗେ ଯାଇକି ଜଏନ୍ ହୁଅନ୍ତୁ। ତାପରେ ରହିଛି ପବ୍ଲିକ୍ ହେଲ୍ଥ ମ୍ୟାନେଜର ପାଇଁ ଦୁଇଟି ପଦବୀ ରହିଛି। The candidate must have passed Master degree in public health or post graduate diploma in public health, 2 year course duration, କିମ୍ବା ଆପଣ ମାଷ୍ଟର ଡିଗ୍ରୀ ବିଜନେସ୍ ଆଡମିନିଷ୍ଟ୍ରେସନ୍ କରିଥିବା ଦରକାର, କିମ୍ବା ମାଷ୍ଟର ଡିଗ୍ରୀ ଆପଣ ପୋଷ୍ଟ ଗ୍ରାଜୁଏସନ୍ ଡିପ୍ଲୋମା କରିଥିବା ଦରକାର, କିମ୍ବା ଆପଣ ମାଷ୍ଟର ଡିଗ୍ରୀ ସୋସିଆଲ ୱାର୍କର କରିଥିବା ଦରକାର। କେଉଁଥିରେ ବି କରିଥିଲେ ଆପଣମାନେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହିଛି ଆପଣଙ୍କର 45 ବର୍ଷ, ମ୍ୟାକ୍ସିମମ୍ 45 ବର୍ଷ ରହିଛି 1/12/2021 ସୁଦ୍ଧା। ତାପରେ ଫାର୍ମାସିଷ୍ଟ କମ୍ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ ପାଇଁ ଗୋଟିଏ ରହିଛି। ଡିଗ୍ରୀ କିମ୍ବା diploma in pharmacy with minimum one year experience ରହିଥିବା ଦରକାର। ଏଥିରେ ଏଜ୍ ଲିମିଟ୍ ରହିଛି 21ରୁ 40 ବର୍ଷ, 1/12/2021 ସୁଦ୍ଧା। ତାପରେ ଦେଖିବା ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଗୋଟିଏ ପଦବୀ ରହିଛି। The candidate must have pass in diploma in dental technology, at least 2 year of course duration from recognized institution or university. The institution should be recognized by dental course of India. Age limit ରହିଛି ଆପଣଙ୍କର 40 ବର୍ଷ, ଅପ୍ ଟୁ 40 ବର୍ଷ ହେଇଥିଲେ ଆପଣ ଆବେଦନ କରିପାରିବେ 1/12/2021 ସୁଦ୍ଧା। ତାପରେ ହେଉଛି counsellor cum probe mobile blood van, ଯେଉଁଟାକି ଗୋଟିଏ ରହିଛି। The candidate must have pass bachelor degree in social work or psychology or sociology or human development or anthropology from recognized university, minimum 55% aggregate mark ରହିଥିବା ଦରକାର। ଏକ୍ସପିରିଏନ୍ସ 2 ଇୟର୍ ଏକ୍ସପିରିଏନ୍ସ ରହୁଛି ଏବଂ ଆପଣମାନଙ୍କ ଏଜ୍ ଲିମିଟ୍ ରହିଥିବା ଦରକାର ଅପ୍ ଟୁ 40 ବର୍ଷ, 1/12/2021 ସୁଦ୍ଧା। ତାହେଲେ ଆପଣଙ୍କ ସବିଶେଷ ତଥ୍ୟ ମୁଁ ଦେଇଦେଲି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆବେଦନ କରିପାରିବେ। ଆପଣଙ୍କର ସବୁ ଡକୁମେଣ୍ଟ ସହିତ କ'ଣ କରିବେ ନା, ଦେଖନ୍ତୁ, ଆପଣମାନଙ୍କର ସବୁ ପ୍ରକାର ଏଠି ମେନସନ୍ କରାହେଇଛି। ମୁଁ ହେଲେ PDF ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ତେଣୁ ଆପଣମାନେ ଡାଉନଲୋଡ଼ କରିକି ଡିଟେଲ୍ ଜିନିଷ ଦେଖିବେ। ଏଇଟା ରହିଛି ଆପ୍ଲିକେସନ୍ ଫର୍ମ। ଏଇଟାକୁ ଆପଣ ଡାଉନଲୋଡ଼ କରିବେ, ପ୍ରିଣ୍ଟ ଆଉଟ୍ କରିବେ, ତାକୁ ଡିଟେଲ୍ ଜିନିଷ ଫିଲ୍ଅପ୍ କରିବେ। ଆପଣଙ୍କ ସବୁ ସାର୍ଟିଫିକେଟ୍ ଆଟାଚ୍ କରିକି କ'ଣ କରିବେ? ଦେଖନ୍ତୁ, ଯାହା ସବୁ ସାର୍ଟିଫିକେଟ୍ ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ, ଯାହା ସବୁ ସାର୍ଟିଫିକେଟ୍ ଲେଖାଯାଇଛି, two copy of passport size colour photograph ଦେବେ। ତାପରେ ଆପଣମାନଙ୍କର HSC, ତା ସହିତ ଇକ୍ୱିଭାଲେଣ୍ଟ ଯାହା ସାର୍ଟିଫିକେଟ୍ ମାର୍କସିଟ୍ ଅଛି ଦେବେ। ତା ସହିତ ଆପଣଙ୍କ ଏଜୁକେସନ୍ ଯାହା ବି ଅଛି ମାର୍କସିଟ୍ ସବୁ ଦେବେ। ତାପରେ ଆପଣଙ୍କର ICST caste, ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି ତାକୁ ଦେବେ। ତାପରେ ଆପଣମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଯଦି ଅଛି କିଛି ଦେବେ, ଏକ୍ସ ଯଦି ଅଛନ୍ତି ଦେବେ, ସ୍ପୋର୍ଟସ୍ ପର୍ସନ୍ ଯଦି ଅଛନ୍ତି ଦେବେ, ଯାହା ଅଛି ଆପଣଙ୍କର ଦେବେ। ଭ୍ୟାଲିଡ଼ିଟି ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଆପଣମାନେ ଅଦର ଡକୁମେଣ୍ଟ ଯଦି କିଛି ଅଛି ରିଲେଟେଡ଼, ତାହେଲେ ଆପଣମାନେ ଦେବେ। ସବୁକିଛି ଡିଟେଲ୍ ଆଟାଚ୍ କରି କ'ଣ କରିବେ? ଆପଣମାନଙ୍କୁ ଯେଉଁ ଆଡ୍ରେସଟି କହିଲେ ଉପରେ ଅଛି, ସେ ଆଡ୍ରେସଟି ମୁଁ ନେଇଯାଉ ସେ ଆଡ୍ରେସ୍ ପାଖକୁ। ସେଇ ଆଡ୍ରେସରେ ଆପଣମାନେ କ'ଣ କରିବେ? ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିଦେବେ। ଠିକ୍ ଅଛି, ଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ, ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।